ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଗ୍ୟାସ୍ ଗ୍ରାହକଙ୍କୁ ଠକିବାର ନୂଆ ଫର୍ମୁଲା। ଦର ବଢ଼ିଲେ ହେଉଛି ଡେଲିଭରି, ହନ୍ତସନ୍ତ ହେଉଛନ୍ତି ଗ୍ୟାସ୍ ଗ୍ରାହକ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ଜଣେ ଗ୍ୟାସ୍ ଉପଭୋକ୍ତା କି? କ'ଣ ଆପଣ ଗ୍ୟାସ୍ ବୁକିଂ କଲା ପରେ ବି ନିର୍ଦ୍ଧାରିତ ସମୟରେ ମିଳୁନି ସିଲିଣ୍ଡର? ଯଦି ହଁ, ତ ଏସବୁ ପଛର ଗୋଲକ ଧନ୍ଦାର ଉତ୍ତର ହେଉଛି ଦର ବୃଦ୍ଧିରୁ ହେଉଛି ରୋଜଗାର। ଗ୍ୟାସ୍ କମ୍ପାନୀ ଅଧିକ ମୁନାଫା କମାଇବା ପାଇଁ ଏଭଳି ଚକ୍ରାନ୍ତ କରୁଛନ୍ତି। ଅନଲାଇନ୍ ଗ୍ୟାସ୍ ବୁକିଂ ପେମେଣ୍ଟ ପରେ ବି 10 ଦିନ ଯାଏଁ ସିଲିଣ୍ଡର ଡେଲିଭରି ଦେଉନାହାନ୍ତି। ଆଉ ଯେବେ ଦର ବଢ଼ୁଛି, ତ ତୁରନ୍ତ ଦର ବୃଦ୍ଧିର କେଇ ଘଣ୍ଟାରେ ଘରେ ପହଞ୍ଚି ଯାଉଛି ଗ୍ୟାସ୍। ନଜର ପକାନ୍ତୁ ଗ୍ୟାସ୍ ସିଲିଣ୍ଡର ବୁକିଂ ଉପରେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି କାଲୁପଡ଼ାରେ ରହିଛି ଏଚ୍ପି ଅଧିକୃତ ରୟାଲ ଲିଭିଂ। ଅନଲାଇନ୍ ବୁକିଂର ଦୀର୍ଘ ଦିନ ଯାଏଁ HP gas dealer royal living gas home delivery କରୁନାହାନ୍ତି। ଏହି ଅଭିଯୋଗ ଆଜିର ନୁହେଁ। କଷ୍ଟମର 2020 ମସିହା ଅଗଷ୍ଟ ମାସରୁ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇ ଆସୁଛନ୍ତି। ତଥାପି ଫଳ ଶୂନ୍ୟ। ଏଚ୍ପି ଗ୍ୟାସ୍ର କୋଲକାତା ସ୍ଥିତ ଅଧିକାରୀ ସିଦ୍ଧାର୍ଥ ଝାଙ୍କୁ ଅଭିଯୋଗ ପରେ ଗ୍ୟାସ୍ ତ ଡେଲିଭରି ହୋଇଯାଉଛି, କିନ୍ତୁ ସମସ୍ୟା କି ଗ୍ୟାସ୍ ଏଜେନ୍ସିର କାର୍ଯ୍ୟକଳାପରେ କିଛି ଫରକ ଆସୁନି। ଅଭିଯୋଗ ଅନୁସାରେ କଷ୍ଟମର ଜଣଙ୍କ ଅନଲାଇନରେ ମାର୍ଚ୍ଚ 13 ତାରିଖରେ 926 ଟଙ୍କା ଦେଇ ଗ୍ୟାସ୍ ବୁକିଂ କରିଥିଲେ। ଅଥଚ ଗ୍ୟାସ୍ ଦର 50 ଟଙ୍କା ବଢ଼ିବା ପରେ 22 ତାରିଖରେ ସିଲିଣ୍ଡର ଡେଲିଭରି କରାଯାଉଛି। ଏନେଇ ଏଜେନ୍ସି କର୍ମଚାରୀଙ୍କୁ ପଚାରିଲେ କହୁଛନ୍ତି, ଆପଣଙ୍କ ଅଞ୍ଚଳକୁ ପ୍ରତିଦିନ ଗ୍ୟାସ୍ ଗାଡ଼ି ଯାଉନି, ମଙ୍ଗଳବାର ଓ ଶନିବାର ଗ୍ୟାସ୍ ଗାଡ଼ି ଯାଉଛି, ଅତି ଦରକାରୀ ଥିଲେ ଡିପୋକୁ ଆସି ନେଇଯାଆନ୍ତୁ। ତେବେ ଏଚ୍ପି ଗ୍ୟାସ୍ର ଟାଙ୍ଗି ଏଜେନ୍ସି କେବଳ ଏମିତି କରୁନି, ଖୋଦ୍ ରାଜଧାନୀରୁ ବି ଆସି ସମାନ ଅଭିଯୋଗ। ଭୁବନେଶ୍ୱର ମଧୁସୂଦନ ନଗର ହୋଇଥିବା ସ୍ମାର୍ଟ ସିଟି ଏଚ୍ପି ଗ୍ୟାସ୍ ଏଜେନ୍ସିର ଜଣେ ଗ୍ରାହକ ମାର୍ଚ୍ଚ 14 ତାରିଖରେ ଅନଲାଇନରେ ଟଙ୍କା ଦେଇ ସିଲିଣ୍ଡର ବୁକ୍ କରିଥିଲେ। ବୁକିଂ ପରେ ଲେଖାଥିଲା 2ରୁ 3 ଦିନ ଯାଏଁ କାର୍ଯ୍ୟ ଦିବସ ମଧ୍ୟରେ ସିଲିଣ୍ଡର ମିଳିଯିବ। ତାଙ୍କୁ ବି ଦର ବଢ଼ିବା ପରେ 22 ତାରିଖରେ ଗ୍ୟାସ୍ ଯୋଗାଣ ହୋଇଛି। ଏଚ୍ପି ଗ୍ୟାସ୍ ଏଜେନ୍ସିର ଏଭଳି ମନମାନି ବିରୋଧରେ ଗ୍ରାହକଙ୍କ ଅସନ୍ତୋଷ ତେଜିବାରେ ଲାଗିଲାଣି। ଧନ୍ୟବାଦ।